ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସାନ୍ତପୁର ପି.ଏମ. ଶ୍ରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷୟତ୍ରୀ ଶ୍ରୀମତୀ ଅମିତା ଦାସଙ୍କର କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ସାନ୍ତପୁର ୟୁପି ସ୍କୁଲଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଆଗାମୀ ଜୀବନ କୁସୁମିତ ହଉ, ମା ମାଣିକେଶ୍ୱରୀ।
ବହୁତ ଶାନ୍ତି ଶୃଙ୍ଖଳା ଯେନ୍ତା ସବୁବେଳେ ସେଟା ଶାନ୍ତିରେ ଠିକ୍ ସ୍କୁଲ ଚାଲବା, ଏଇ ଧ୍ୟାନଟା ତାଙ୍କର ସବୁବେଳେ ଥାଏ। ଆଉ ସେ ମ୍ୟାଡ଼ାମ୍ ଆଜି ବି ଯାଉଛନ୍ ଆମକେ, ନିଶ୍ଚିତ ଭାବରେ ଯିବେ ବି। ଏଇଟା ଗୋଟେ କାଁ ଏଇଟା ଆପଣମାନଙ୍କର ଏଇଟା ଅଛି ନିୟମ ଯେ ଅବସରକାଳୀନ ଅବସର ଗୋଟେ ଅଛି, ସମୟ ପୁରିଲା ତ ଯିବେ ନିଶ୍ଚିତ ଭାବରେ। ତ ଯାହା ବି ହଉ ଜାଣିଥାନ୍ ମ୍ୟାଡ଼ାମ୍।
ଏବେ ବହୁତ ଡେଭଲପ୍ ହେଇଯାଇଛେ, ନତ ସେତେବେଳେ ପୁରା ଜଙ୍ଗଲ, ଆମେ ସାଇକେଲରେ ଆସୁ। ଆଉ ଦିଦି ଶାନ୍ତିରେ ଟିଚର ଥିଲେ।
ଅଛନ୍ ବି କଣ୍ଟାକ୍ଟ ରେଗୁଲାରଲି କରବେ ତାଙ୍କ ସାଙ୍ଗରେ। ଆଉ ଇଏ ମୋର ସାନ ଭଉଣୀ ରିଲେସନ୍ ହେବ, ତାଙ୍କେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେତିକି ଲୋକ ସାଙ୍ଗେ ତାଙ୍କ କଣ୍ଟାକ୍ଟ ଅଛି ଥିଲା ତାଙ୍କ ଲାଇଫ୍ ସାରା, ଆଉ ଯେନ୍ମାନଙ୍କ ସାଙ୍ଗେ ଏବେ ଅଛି ତାଙ୍କ ସାଙ୍ଗେ ବି କଣ୍ଟାକ୍ଟ ରଖ, ଯେନ୍ଟାକି ଅବସର ପରେ ଯେନ୍ ଟାଇମ୍ଟା ମାଇଣ୍ଡ ସେଟ୍ ହେବା, ମାଇଣ୍ଡକେ ଏଙ୍ଗେଜ୍ କରିପାରିବେ ଆଉ ଟିକେ ଖୁସିରେ ରହିବେ। ଆମର ଗୋଟେ ଆଶୀର୍ବାଦ ତ ନେଇ କହିପାରେ, ମୋର ଗୋଟେ ଏଇଟା ସେ ନେକ୍ସଟ ଯେନ୍ଟା କାଲିଠୁ ଯେନ୍ଟା ଅବସର ନେଲା ପରେ ଯେନ୍ଟା ରହିବେ, ତାଙ୍କ ସାଙ୍ଗସାଥି ପିଲା ଛୁଆ ପ୍ଲସ୍ ଭଗବାନ ପାଖରେ ତାଙ୍କ ଟାଇମ୍ଟା ପାସ୍ କର, ଏତିକି ମୋର କାମନା।
ଏବଂ ସମସ୍ତ ନିମନ୍ତ୍ରିତ ଆମନ୍ତ୍ରିତ ଅତିଥିବୃନ୍ଦ, ଆଜି ଆଷାଢ଼ର ବାରିଧାରା ମଧ୍ୟରେ ଅନୁଷ୍ଠିତ ହୋଇଯାଉଛି ମୋର ବଡ଼ ଭଉଣୀ, ଯାହାଙ୍କ ସହିତ ଆମର ପାରିବାରିକ ସମ୍ପର୍କ ଦୀର୍ଘ ଦିନର, ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ବିଦାୟ କହିଲେ ଗୋଟେ ଦାୟିତ୍ୱରୁ ଆଉ ଗୋଟେ ଦାୟିତ୍ୱ, ଆମେ କହିବାନି ଯେ ଏଇଠି ହିଁ ଶେଷ। ବିଦାୟ କହିଲେ ସେ ଯେଉଁ ଦୀର୍ଘ ଦିନ ଶିକ୍ଷକତା କରିବା ଭିତରେ ପରିବାରକୁ ଠିକ୍ରେ ସମୟ ଦେଇପାରୁନଥିଲେ କିମ୍ବା ଅନ୍ୟାନ୍ୟ ତାଙ୍କର ବ୍ୟକ୍ତିଗତ କାମ ଅଟକି ଯାଉଥିଲା, ତାକୁ ସେ ଯଥେଷ୍ଟ ସମୟ ଦେଇପାରିବେ। ଏବଂ ଜଣେ ନାରୀ କବି, ଆଶୁ କବି ବା କବୟିତ୍ରୀ ଭାବରେ ତାଙ୍କର ପ୍ରସିଦ୍ଧି ରହିଛି। ତେଣୁ ସେ ଦିଗରେ ସେ ଲେଖନୀ ଚାଳନା କରିକି ଆହୁରି ତାଙ୍କର ସାରସ୍ୱତ ସାଧନାକୁ ରସାଣିତ କରିବେ, ମୋର ଆଶା ଏବଂ ବିଶ୍ୱାସ ଅଛି। ଆମେ ସମସ୍ତେ ଗୋଟେ ନିୟମରେ ବନ୍ଧା, ଯେମିତି ସକାଳେ ପକ୍ଷୀ ନୀଡ଼ ଛାଡ଼ିକି ଯାଏ, ସନ୍ଧ୍ୟାକୁ ଫେରି ଆସେ, ସେଇଭଳି ଦିନେ ଗୋଟିଏ ଦିନ ଥିବ ଯେଉଁଦିନ କି ଆମେ ବିଦ୍ୟାଳୟରେ ବା ଆମର ଚାକିରିରେ ଯୋଗଦାନ କରିଥିବା, ପୁଣି ଗୋଟିଏ ସମୟ ଆସିବ, ଦିନ ଆସିବ, ଆମେ ବିଦାୟ ନେଇକି ପୁଣି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବା। କବିଙ୍କ ନାଁ ତ ମନେ ପଡ଼ୁନି, କିନ୍ତୁ କହିବି, ସେ କହିଥିଲେ, ଦିବସ ଯାମିନୀ ଯୁଗ୍ମ ଦୁଆର ଜୀର୍ଣ୍ଣ ଏ ଧରା ସରାଇ ଘରେ। ଆମର ଏହି ପୃଥିବୀ ଗୋଟେ ସରାଇ ଘର, ଆମେ କିଛି ଦିନର ଅତିଥି। ଦିବସ ଯାମିନୀ ପରି ଆମର ଚାକିରିରେ ଯୋଗଦାନ ଏବଂ ଅବସର ଦୁଇଟି ଜିନିଷ, ସକାଳ ଏବଂ ସନ୍ଧ୍ୟା ପରି। ଦିଦିଙ୍କ ବିଷୟରେ ମୁଁ ଦିଦି ତ କହିବିନି, ମୋର ବଡ଼ ଭଉଣୀ ସଦୃଶ୍ୟା ସେ, ଅପା ବୋଲିକି ଆମେ ଡାକୁ।
ଘରକୁ ଛାଡ଼ିକି ଆସିଲି ଗୋଟେ, ଆଉ ମୁଁ ଏଇ ପରିବାରରେ ଗୋଟେ ମା ମିଳିଲା। ତ ମତେ ମୋ ହୃଦୟ ଭିତରେ ଗୋଟେ ସମ୍ମାନ ତାଙ୍କ ପ୍ରତି ଆସିଲା। ସେ ଯେପରି ଗୋଟେ ମତେ ଯେତେବେଳେ ଦେଖିଲେ ବାବାରେ କୁହନ୍ତି, କେତେବେଳେ ଆଜ୍ଞା କୁହନ୍ତିନି କି କେତେବେଳେ ବାବୁରେ କୁହନ୍ତିନି, ବାବା କୁହନ୍ତି। ବାବା ଯେତେବେଳେ କହିଲେ ମୋ ଭିତରେ ଗୋଟେ ପୁଅର ସମ୍ମାନ, ପୁରା ମାର ସମ୍ମାନ ତାଙ୍କ ପ୍ରତି ଆସେ। ସେ ଗୋଟେ ପୁରା ଏତେ ସମସ୍ତଙ୍କ ପ୍ରତି ମିଶିବା ସହିତ ଆମେ ତାଙ୍କର ତ ଏବେ ଗୁଣ ଗାନ କଲେ ପୁରା ଇଏ ସରିଯିବ, ପୁରା ବହୁତ ସମୟ ଲାଗିଯିବ। ଫିର୍ ବି ମୁଁ ଯାହା ଫିର୍ ବି ଟିକେ ଟିକେ ଯାହା ବି କହିବି ସେ।
ଯାଇଛି ଅବସର ଅମିତା ଦାସଙ୍କର, ସେ ବିଷୟରେ କ'ଣ କହିବେ ଆଉ କ୍ଲଷ୍ଟର ତରଫରୁ କ'ଣ ସବୁ ଆପଣଙ୍କର ଆଗାମୀ ଦିନରେ କ'ଣ ସବୁ?
ଆଜି ଆମ ପାଇଁ ଗୋଟେ ଦୁଃଖ ଦିନ, ଯେହେତୁ ଆମର ସିନିୟର ମା ଗୋଟିଏ, ଆମ କ୍ଲଷ୍ଟରର ସେ ବରିଷ୍ଠ ଶିକ୍ଷୟିତ୍ରୀ। ସେ ତ ଆମର ଶିକ୍ଷୟିତ୍ରୀ ନୁହନ୍ତି, ସେ ଆମର ମା। ଆଜି ଆମ ଗହଣରୁ ସେ ବିଦାୟ ନେଉଛନ୍ତି ସତ, କିନ୍ତୁ କେବେ ବି ଆମର ସେ ହୃଦୟରୁ ବିଦାୟ ନେଇପାରିବେନି। ସଦା ସର୍ବଦା ଆମର ଏହି କ୍ଲଷ୍ଟରର ଆମ ହୃଦୟରେ ସମସ୍ତଙ୍କ ସମୟ ଅଛନ୍ତି। ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ମା ବୋଲି ସମ୍ମାନ ଦେଉଥିଲେ। ସେ ତାଙ୍କର ଜୀବନ କାଳରେ ବହୁତ ଗୁଡ଼ା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇ ବହୁତ ଆଗକୁ ନେଇଛନ୍ତି ଏବଂ ଭବିଷ୍ୟତରେ ତାଙ୍କୁ ତାଙ୍କର ଯେଉଁ ଆଗାମୀ ଜୀବନ କୁସୁମିତ ହେଉ, ତାଙ୍କର ଯେଉଁ ଆଗାମୀ ଜୀବନ ଚଲାପଥ କୁସୁମିତ ହେଉ।
ପୁଷ୍ପବୃଷ୍ଟି ହେଉ। ମା ମାଣିକେଶ୍ୱରୀ, ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାର୍ଥନା କରିବି ତାଙ୍କର ସେ ନିରୋଗୀ ରୁହନ୍ତୁ ଏବଂ ଆଗାମୀ ସବୁଦିନରେ ଆମ ସହିତ ଏମିତି ଆଗରୁ ଯେମିତି ମିଶୁଥିଲେ, ଆଗକୁ ଏମିତି ମିଶନ୍ତୁ।
କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି ଏହିକି ଯେ ଏହି ମହିୟସୀ ମହିଳା ତାଙ୍କର ଲେଖନୀ ଚାଳନା ଏହିପରି ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କରୁଥାନ୍ତୁ, ଆମମାନଙ୍କ ପାଇଁ ଗୋଟେ ଅନୁପ୍ରେରଣାର ସ୍ରୋତ ସାଜିଥାନ୍ତୁ। ଆଉ ତାଙ୍କ ଗୁଣ ବଖାଣିଲେ ସରିବ ନାହିଁ। ସମୁଦ୍ରରେ ଢେଉ ଯେତେ, ମହିୟସୀ ମହିଳାଙ୍କ ଗୁଣ ସେତେ। କେବଳ ମୁଁ ଗୋଟେ ଓଡ଼ିଆ ପଙ୍କ୍ତି ଉଦ୍ଧାର କରିବି ଅପାଙ୍କ ଉଦ୍ଦେଶ୍ୟରେ। ସେ କେବଳ ଦିଦି ନୁହନ୍ତି ବା ଶିକ୍ଷୟିତ୍ରୀ ନୁହନ୍ତି, ପାରିବାରିକ ସମ୍ପର୍କ ଦୃଷ୍ଟିରୁ ସେ ମୋର ଅପା ମଧ୍ୟ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ଅପା ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କିଛି ଗାରେଇବେ, କିଛି ଲେଖେଇବେ, ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିବେ, ଏତିକି ମୋର ଆଶା ଏବଂ ବିଶ୍ୱାସ।
ଶିକ୍ଷକ ଜୀବନରୁ ଅବସର ନେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆଉ ଆଗାମୀ ଭବିଷ୍ୟତରେ ଆପଣଙ୍କୁ କ'ଣ ସବୁ ଲକ୍ଷ୍ୟ ରହିଛି କହିବେ?
ମୋର ତ ଏଇଟା ପରିବାର ଥିଲା, ସମସ୍ତ ଶିକ୍ଷକ ଭାଇ ଭଉଣୀ ମୋର ନିଜର ହୃଦୟରେ ହିଁ ମୁଁ ତାଙ୍କୁ ଜାଗା ଦେଇଥିଲି। ଆଉ ବେଶୀ ଦୁଃଖ ଲାଗୁଛି ଯେ ମୁଁ ବିଦ୍ୟା କ୍ଲାସ୍ ଭିତରକୁ ପଶିଗଲେ ମୁଁ ସବୁ ଭୁଲି ଯାଉଥିଲି। ଆଉ ଏମିତି କିଛି ଆସୁଥିଲା ମୋ ହୃଦୟରେ, ଏତେ ଉତ୍ସାହ ଆସୁଥିଲା, ଏତେ ଉଦ୍ଦୀପନା ଆସୁଥିଲା, ଛୁଆଙ୍କୁ କ'ଣ ଶିଖଉଥିଲି ସେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରି ପଡ଼ୁଥିଲା ସବୁକିଛି। ଇଭିନ୍ ଥରେ ବିଓ ସାର୍ ଲୁଚିକିରି, DO sir, Chopdar sir ଲୁଚିକିରି ଦେଖୁଥିଲେ ଆଉ କହିଲେ କିଏ ପଢ଼ଉଛନ୍ତି। ଆଉ ସେ ଯେତେବେଳେ କ୍ଲାସ୍ ଭିତରେ ପଶିଲେ, ମୁଁ ଯାହାକୁ ଆଶା କରିନଥିଲି ସେ ପିଲାଟି ସବୁ ଆନ୍ସର୍ ଦେଇଦେଇଥିଲା। ମୁଁ କହିଲି, ବାବା ତୁ କେମିତି ଏଗୁଡ଼ା ଆନ୍ସର୍ ଦେଇଦେଲୁ? ନା ମ୍ୟାମ୍, ଆପଣ ତ ଗପ ମାଧ୍ୟମରେ ଯେମିତି ପଢ଼େଇ ଦେଉଛନ୍ତି ସବୁ ମନେ ରହିଯାଉଛି। ବାସ୍, ନିଜକୁ ଧନ୍ୟ ମନେ କଲି ଯେ କିଛି ଶିଖେଇ ପାରୁଛି। କିନ୍ତୁ ମୁଁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ ବିଦ୍ୟା ଦାନ କଲେ ମଧ୍ୟ ମୁଁ ଷଷ୍ଠ ଶ୍ରେଣୀ ପିଲାଙ୍କଠୁ ବି ମୁଁ ଶିଖେ, ପରିବେଶରୁ ଶିଖେ, ଚଢ଼େଇ ଚିରୁଗୁଣିଠୁ ଶିଖେ। ଯାହାଠି କିଛି ଭଲ ଥାଏ ମୁଁ ତାକୁ ଅନୁକରଣ ମାନେ ଶିଖେ ଯେ କିଛି ଶିଖିବି, ଯେତେ ଦିନ ବଞ୍ଚିଥିବି କିଛି ଶିଖି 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 ଚାଲିବି, ତେବେ ଶିଖେଇ ପାରିବି। ଆଉ ଆଗକୁ ମୁଁ କବିତା ଲେଖା ହୁଏତ ଈଶ୍ୱରଙ୍କର ଯଦି ମା ଶାରଦାଙ୍କର ଅନୁଗ୍ରହ ଥିବ ଜାରି ରହିବ ଏ ସମାଜ ପାଇଁ। ଆଉ ଏବେ ବି କିଛି ପିଲା ମୁଁ ଧରିଛି ଯେଉଁଠି ରହୁଛି କଟକ 42 ମୌଜାରେ, ସେମାନଙ୍କୁ ମୁହଁକୁ ଦେଖିଦେଲେ ମୋତେ କିଛି ମାନେ ଅବସର ନେଇଛି ବୋଲି ଜଣାପଡ଼େନି। ହାଇସ୍କୁଲ ପିଲା ଧରିଛି। ଆଉ ଆଗକୁ ଶିକ୍ଷାଦାନ କରିବି, ମାନେ ବିନା ଇଏରେ, ମାନେ ଗରିବ ପିଲାମାନଙ୍କୁ ବି ମୁଁ ଶିକ୍ଷା ଦେବି ବୋଲି ମୋର ବହୁତ ଆଶା ଆଉ ସ୍ୱପ୍ନ ଅଛି। ଜଗନ୍ନାଥଙ୍କର ଦୟା